ଉପଜିଲ୍ଲାପାଳଙ୍କ ମହାନ୍ୟତା, ଶବଶତ୍କାର କଲେ ଉପଜିଲ୍ଲାପାଳ ଏବଂ କର୍ମଚାରୀ। ଯେତେ ବି ବଡ଼ ପଦବୀରେ ରୁହନ୍ତୁ ନା କାହିଁକି, ମଣିଷର ମଣିଷ ପଣିଆ କିନ୍ତୁ ଏବେ ବି ରହିଛି। କୁହାଯାଏ କି ଯେତେବେଳେ ମଣିଷ ବଡ଼ ପଦବୀ କିମ୍ବା ଧନ ଦୌଲତର ଅଧିକାରୀ ହୋଇଥାଏ, ସେତେବେଳେ ତାଙ୍କଠାରୁ ମାନବିକତା ହଜିଯାଏ। କିନ୍ତୁ ତାର ବିପରୀତ କରି ଦେଖାଇଛନ୍ତି ପ୍ରଶାସନିକ ସ୍ତରର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ସେ ଆଉ କେହି ନୁହନ୍ତି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ। ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି ଯେ କୋଭିଡ କିମ୍ବା କୋଭିଡ ସନ୍ଦିଗ୍ଧରେ ମୃତ୍ୟୁ ହେଲା ପରେ ପରିବାର ଲୋକେ ମୁହଁ ଫେରାଇ ନେଉଛନ୍ତି। ଗତକାଲି ରାତ୍ରରେ ସେମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଭଞ୍ଜନଗର ସ୍ଥିତ ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟର ବା ଡିସିଏଚ୍ସିରେ। ଭଞ୍ଜନଗର ଲଣ୍ଡେଇ ସାହି ବାସିନ୍ଦା କାଳିଚରଣ ସାହୁ, ବୟସ 65 ବର୍ଷ। ତେବେ କୋଭିଡ ସନ୍ଦିଗ୍ଧରେ ମୃତ୍ୟୁ ପରେ ପରିବାର ଲୋକ ଯଥା ଆସିଥିବା ସ୍ତ୍ରୀ, ଝିଅ, ବୋହୂ ଶବ ନେବାକୁ ମନା କରିଦେଇଥିଲେ। ଶବ ପଡ଼ି ରହିଥିବା ଖବର ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ନିଜେ ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ବିଶ୍ୱଜିତ ସେଠୀ, ଫକୀରମୋହନ ସ୍ୱାଇଁ, କନିଷ୍ଠ ରାଜସ୍ୱ ସହାୟକ ବଳରାମ ଜାନି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁରେନ୍ଦ୍ର ସେଠୀ ମିଳିତ ଭାବେ ଉପଜିଲ୍ଲାପାଳଙ୍କ ସହ ଶବ ଉଠାଇବା ସହ ସହରର ଶେଷ ଭାଗରେ ଥିବା ଶ୍ମଶାନରେ ରାତ୍ର ପ୍ରାୟ 12 ଘଣ୍ଟିକା 30 ମିନିଟ୍ ସମୟରେ ଶବ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ଏହି ମଣିଷ ପଣିଆ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ମୃତ କାଳୀଙ୍କ ଭଉଣୀ ମଧ୍ୟ ବର୍ତ୍ତମାନ ଡିସିଏଚ୍ସିରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।